ଯେତେବେଳେ ବି ହିନ୍ଦୁତ୍ୱର କଥା ଆସେ, ସେତେବେଳେ ବିଜେପି ହିଁ ଷ୍ଟାଣ୍ଡ ନେଇଥାଏ। ଆଉ ଆମ ଦେଶରେ କୋଟି କୋଟି ଯୁବକ ଏଇଥିପାଇଁ ବିଜେପିକି ଭଲ ପାଆନ୍ତି, କାରଣ ହିନ୍ଦୁତ୍ୱ ପାଇଁ ଯଦି କେଉଁ ଦଳ, ରାଜନୈତିକ ଦଳ ଆୱାଜ ଉଠାଉଥାଏ, ସେ ହେଉଛି ବିଜେପି। ସେ ନରେନ୍ଦ୍ର ମୋଦିଜୀଠୁ ଆରମ୍ଭ କରିକି ଗୋଟେ କାର୍ଯ୍ୟକର୍ତ୍ତା ବି ବିଜେପିର ସବୁବେଳେ ରାଷ୍ଟ୍ର ହିତରେ ଆଉ ସନାତନ ଧର୍ମ ପାଇଁ ଆୱାଜ ଉଠାଇଥାଏ ଆଉ ଛିଡ଼ା ମଧ୍ୟ ହେଇଥାଏ। ଆଉ ଏବେ ରିସେଣ୍ଟଲି ଗୋଟେ ଭିଡ଼ିଓଟେ ଭାଇରାଲ ହେଉଛି ଆମର ମିଥୁନ ଦାଦାର। ଆଉ ମିଥୁନ ଦାଦା କ'ଣ କହିଛି, ପ୍ରଥମେ ଆପଣମାନେ ଟିକେ ଶୁଣିଦେବେ। ତା ପୂର୍ବରୁ ମୁଁ କହିଦେଉଛି କି ଆପଣ ଦେଖୁଥିବେ କି ୱେଷ୍ଟ ବେଙ୍ଗଲ ଯେଉଁ ପ୍ରକାର ଇଲେକ୍ସନ ରାଜନୀତି ଚାଲିଛି ଆଉ ସେଠି କେଉଁ ପ୍ରକାର ଯେଉଁ ଯେଉଁ ଏରିଆରେ ହିନ୍ଦୁମାନଙ୍କର ଜନସଂଖ୍ୟା କମ୍ ଅଛି, ସେଠି ସେମାନଙ୍କ ଉପରେ କେଉଁ ପ୍ରକାର ଆକ୍ରମଣ କରାଯାଉଛି।
हमारे यहाँ एक लीडर बोलता है कि हम 70% मुस्लिम है, 30% हिंदू, हम इनको काट के भागीरथी में बहा देंगे। तुम काट के भागीरथी में फेंक दोगे, लेकिन एक दिन आएगा जब हम तुमको काट के भागीरथी में नहीं, तो भागीरथी हमारी माँ है, पुण्य माँ है, तुमको तुम्हारी जमीन के अंदर तुमको फेंकेंगे उधर।
ଆଉ ସେଥିପାଇଁ ମୁର୍ଶିଦାବାଦର ଜଣେ ଟିଏମସିର ଲିଡର ହୁମାୟୁ, ସେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ କି ସେ ଏରିଆରେ ଯେଉଁ 30% ହିନ୍ଦୁ ଅଛନ୍ତି, ସେମାନଙ୍କୁ କାଲେ କାଟିକି ସେ ଭାଗିରଥୀ ନଦୀରେ ଫିଙ୍ଗି ଦେଇଯିବ। ତ ସେଇ ଷ୍ଟେଟମେଣ୍ଟରେ ଜବାବ ଦେଇଛନ୍ତି ମିଥୁନ ଦା ପୁଣି ହୋମ୍ ମିନିଷ୍ଟରଙ୍କ ସାମ୍ନାରେ। ଆପଣମାନେ ସେ ଭିଡ଼ିଓଟି ତ ଶୁଣିପାରୁଥିବେ। ତାଙ୍କ ଷ୍ଟେଟମେଣ୍ଟ ପରେ ମିଥୁନ ଦା ଷ୍ଟେଟମେଣ୍ଟ ଦେଇଛନ୍ତି କି ତମେ କ'ଣ 30% ହିନ୍ଦୁମାନଙ୍କୁ କାଟିକି ଫିଙ୍ଗିଦେବ? ଆମେମାନେ ରକ୍ତର ରାଜନୀତି କରିଛୁ ଆଉ ଆମେ ବି ମଧ୍ୟ ତମମାନଙ୍କୁ କାଟିକି ଭାଗିରଥୀ ନଦୀରେ ତ ବୋହିବୁନି, କାରଣ ନଦୀକୁ ଆମେ ଆମ ମା ବୋଲି ମାନୁ। ଆମେ ତମକୁ ତମରି ମାଟିରେ, ସେଇ ମାଟିରେ କାଟିକି ସେଇ ମାଟିରେ ହିଁ ତମକୁ ଦବେଇ ଦେବୁ, କେହି ଜାଣିପାରିବେନି। ଆଉ ଏଇ ଘଟଣାଟା କାହାକୁ କିଛି ଛୋଟ ଲାଗିପାରେ, କିନ୍ତୁ ଏଇ ଘଟଣାଟା ଏମିତି ଗୋଟେ ଘଟଣା ଯୋଉଟାକି ସମସ୍ତଙ୍କ ସାମ୍ନାରେ ଗୋଟେ ହିନ୍ଦୁତ୍ୱ ପାଇଁ ଆୱାଜ ଉଠାଉଥିବା ଗୋଟେ ପାର୍ଟି ଆଉ ମିଥୁନ ଦା ଭଳି ଜଣେ ଏମିତି ବଡ଼ ଷ୍ଟାର, ଆଉ ଯିଏ ଏବେ ରିସେଣ୍ଟଲି ବିଜେପିରେ ମଧ୍ୟ ଜଏନ୍ କରିଛନ୍ତି ଆଉ ସମସ୍ତେ ତାଙ୍କୁ ବହୁତ ଆଦର୍ଶ ବୋଲି ମାନନ୍ତି। ଆଉ ଆପଣ ଦେଖୁଥିବେ କି ଯୋଉ ଯୋଉ ଅଞ୍ଚଳରେ ଆମ ଦେଶରେ 50% ଅଧିକ ଏଇ ମୋଗଲଙ୍କ ବଂଶଜ ହେଇଯାଉଛନ୍ତି, ସେଇ ଅଞ୍ଚଳମାନଙ୍କରେ କେଉଁ ପ୍ରକାର ଭାବେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି ଆଉ ହିନ୍ଦୁମାନଙ୍କର ବୋହୂ ବେଟିକୁ ନେଇକି ସେଇ ଅଞ୍ଚଳରେ କେଉଁ ପ୍ରକାର ନିର୍ଯାତନା ଦିଆଯାଉଛି, ସେଇଟା କାହାକୁ ଅଛପା ନାହିଁ। ଯୋଉ ଯୋଉ ଅଞ୍ଚଳରେ 50% ହେଇଯିବ, ସେ ଅଞ୍ଚଳ ସମ୍ବେଦନଶୀଳ ହେଇଯିବ। ଆଉ ପଶ୍ଚିମବଙ୍ଗରେ ଏମିତି ଅନେକ ଅଞ୍ଚଳ ଅଛି, ଯୋଉ ଅଞ୍ଚଳ ଗୁଡ଼ିକ ଆଜି ସମ୍ବେଦନଶୀଳ ହେଇସାରିଲାଣି। ଖୁଲମ ଖୁଲା ଗୋମାତାଙ୍କୁ ହତ୍ୟା କରାଯାଉଛି, ହିନ୍ଦୁ ବୋହୂ ବେଟିକୁ ବଳାତ୍କାର କରାଯାଉଛି ଆଉ ସେଠି ସେମାନଙ୍କ ମନ ଇଚ୍ଛା କାମ କରାଯାଉଛି। ଆଉ ଆଜି ୱେଷ୍ଟ ବେଙ୍ଗଲରେ ଶୁଭେନ୍ଦୁ ଅଧିକାରୀଙ୍କ ନେତୃତ୍ୱରେ ଯୋଉ ବିଜେପି ସେଠି ଷ୍ଟାଣ୍ଡ କରିଛି, ସେଠି ଖୁଲମ ଖୋଲା ହିନ୍ଦୁତ୍ୱବାଦ ରାଜନୀତି ଚାଲିଛି। ଆଜି ୱେଷ୍ଟ ବେଙ୍ଗଲରେ ଆଜି ବି 60% ଅଧିକ ହିନ୍ଦୁ ଅଛନ୍ତି, କିନ୍ତୁ ହିନ୍ଦୁମାନେ ଆଜି ସେଠି ଏକଜୁଟ ନାହାନ୍ତି, ଯାହାଫଳରେ ମମତା ଦିଦି ରୋହିଙ୍ଗ୍ୟା ବାଂଲାଦେଶ ମାନଙ୍କୁ ଆଣିକି ଏଠି ୱେଷ୍ଟ ବେଙ୍ଗଲରେ ନିଜର ସତ୍ତା ସବୁବେଳେ ପାଇଁ ବଜେଇ ରଖିଛି। ଆଉ ସେଠି ଯୋଉଠି ହିନ୍ଦୁମାନଙ୍କର ସଂଖ୍ୟା କମ୍ ରହୁଛି, ସେଠି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ଆପଣମାନେ ଏମିତି ଅନେକ ଘଟଣା ୟା ପୂର୍ବରୁ ସନ୍ଦେଶଖାଲି ଘଟଣା ଜାଣିଥିବେ, ଏମିତି ଅନେକ ଘଟଣା ୱେଷ୍ଟ ବେଙ୍ଗଲରେ ଘଟୁଛି। ଆଉ ମିଥୁନ ଦାଦାର ଏଇ ଯେଉଁ ଷ୍ଟେଟମେଣ୍ଟ ଆଜି ନିଶ୍ଚୟ ୱେଷ୍ଟ ବେଙ୍ଗଲରେ ଥିବା ହିନ୍ଦୁମାନଙ୍କୁ ଜାଗୃତ କରିବା ସହିତ ଆମ ଦେଶର ସମସ୍ତ ହିନ୍ଦୁମାନଙ୍କୁ ଜାଗୃତ କରିବ। ଆଉ ଯେଉଁମାନେ କିଛି ରାଜନୀତି ଆଳରେ ସେକୁଲାରିଜିମ୍ ନାଁରେ ନିଜ ଧର୍ମର ସାଥ ଦେବା ଛାଡ଼ି ଦେଉଛନ୍ତି, ସେମାନେ ବି ଦେଖି ରଖିବା ଦରକାର, ମିଥୁନ ଦା ଜଣେ ଏତେ ବଡ଼ ସେଲିବ୍ରିଟି ହେଲା ପରେ ବି ମଧ୍ୟ, ଗୋଟେ ରାଜନୈତିକ ଦଳରେ ଜଏନ୍ ହେଲା ପରେ ବି ମଧ୍ୟ ସିଏ ଆଜି ନିଜ ଧର୍ମ ପାଇଁ ଷ୍ଟାଣ୍ଡ ନେଉଛନ୍ତି, ହିନ୍ଦୁମାନଙ୍କ ପାଇଁ ଷ୍ଟାଣ୍ଡ ନେଉଛନ୍ତି। କିନ୍ତୁ ଦୁଃଖର କଥା, ଏମିତି କିଛି ନେତା ଅଛନ୍ତି ଯେଉଁମାନେ ସେକୁଲାରିଜିମ୍ ନାଁରେ ଭୁଲି ଯାଉଛନ୍ତି କି ଆମ ପାଇଁ ଆମ ଧର୍ମ ଆଉ ଆମ ଦେଶ ସର୍ବୋପରି। ଆଉ ସବୁଠୁ ବଡ଼ କଥା, ଏ ମିଥୁନ ଦା ଷ୍ଟେଟମେଣ୍ଟ ଅମିତ ଶାହଙ୍କ ସାମ୍ନାରେ ଦେଇଛନ୍ତି। ତ ଆପଣ ଏଇଠୁ ଜାଣିପାରୁଥିବେ କି ଆମେମାନେ କ'ଣ ପାଇଁ ବିଜେପିକୁ ସପୋର୍ଟ କରୁଛୁ। ଆମମାନଙ୍କ ପାଇଁ ଆମ ଦେଶ ବଡ଼, ଆମ ଧର୍ମ ବଡ଼। ଆଉ ଆମ ଦେଶକୁ ଆଉ ଆମ ସନାତନ ଧର୍ମ ପାଇଁ ଯେଉଁ ପାର୍ଟି ଷ୍ଟାଣ୍ଡ ନେବ, ଆମେ ତା ସହିତ ଅଛୁ ଆଉ ରହିବୁ ବି ମଧ୍ୟ। ଆଉ ସେଥିପାଇଁ ତ ସବୁବେଳେ କୁହାଯାଏ, ବିଜେପି ଆମ ଦେଶର ଗୋଟିଏ ପାର୍ଟି ଯିଏ ସବୁବେଳେ ହିନ୍ଦୁତ୍ୱ ପାଇଁ ଓପନ ଷ୍ଟାଣ୍ଡ ନେଇଛି ଆଉ ନବ ବି ମଧ୍ୟ। ଆଉ ଯେଉଁ କିଛିଟା ଏମିତି ସେକୁଲାର ନାଁରେ ଯେଉଁ ପଶି ଯାଇଛନ୍ତି ଭିତରେ, ସେ ସମୟ ମୁତାବକ ରହିବେ, କିନ୍ତୁ ସେ ବେଶୀ ସମୟ ତିଷ୍ଠିବେନି। ଆଉ ମୋ ଓଡ଼ିଶାରେ ଥିବା ସମସ୍ତ ବିଜେପିର ନେତା ଆଉ ଯେଉଁମାନେ ବି ରାଜନୀତି କରୁଛନ୍ତି, ସେମାନେ ଆଟଲିଷ୍ଟ ମିଥୁନ ଦାର ଷ୍ଟେଟମେଣ୍ଟରୁ କିଛି ଶିଖିବା ଦରକାର। ଆଜି ଆପଣଙ୍କ ଅଞ୍ଚଳ ସମ୍ବେଦନଶୀଳ ହେଇନି, କିନ୍ତୁ ଆଗାମୀ ଦିନରେ ହେଇପାରେ। ଆଉ ଆମରି ଓଡ଼ିଶାରେ ବି ମଧ୍ୟ ଏମିତି ଅନେକ ଜାଗା ଅଛି, ସେ ଭଦ୍ରକ କୁହନ୍ତୁ, କେନ୍ଦ୍ରାପଡ଼ା କୁହନ୍ତୁ, ଏମିତି ଅନେକ ଜାଗା ଅଛି ଯେଉଁଠି ମୋଗଲଙ୍କ ବଂଶଜ ରହୁଛନ୍ତି। ସେଠି ବି ସେମାନେ ଦେଖୁଥିବେ କେତେବେଳେ କେତେବେଳେ ଏମିତି ହିନ୍ଦୁମାନଙ୍କ ଉପରେ ଆକ୍ରମଣ କରିବା ସହିତ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ ପଛଉନାହାନ୍ତି। ସେଥିପାଇଁ ଏବେ ବି ସମୟ ଅଛି, ଏକଜୁଟ ହେବା ଶିଖ, ନହେଲେ ସେମାନଙ୍କ ଜନସଂଖ୍ୟା ଯେଉଁଠି 30ରୁ 40% ହେଇଯିବ, ସେ ଅଞ୍ଚଳ ସମ୍ବେଦନଶୀଳ ହେଇଯିବ।